ରାୟଗଡ଼ା ଜିଲ୍ଲାରେ ଶୁଭାରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି। ଯୋଜନାରେ ସମଗ୍ର ଜିଲ୍ଲାର 182ଟି ପଞ୍ଚାୟତ ପାଇଁ 91 କୋଟି ଟଙ୍କା ବ୍ୟୟରେ 2613ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ସାମିଲ ହୋଇଛି। ପ୍ରତି ଗାଁ ହେବ ସଶକ୍ତ, ଓଡ଼ିଶାର ପ୍ରତିଛବି, ମହିଳା ଓ ଯୁବକ ହେବେ ସଶକ୍ତ, ଏହି ନାରାରେ ଯୋଜନାର ଶୁଭାରମ୍ଭ କରାଯାଉଥିବା ବେଳେ ରାୟଗଡ଼ା ଜିଲ୍ଲାର 11ଟି ବ୍ଲକରେ ପ୍ରାରମ୍ଭିକ ଅବସ୍ଥାରେ ଏହି କାର୍ଯ୍ୟକ୍ରମ ହୋଇଛି। ଏହି ପରିପ୍ରେକ୍ଷୀରେ କୋଲନରା ବ୍ଲକ ସଦର ମିନି ଷ୍ଟାଡିୟମ ପଡ଼ିଆରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। କୋଲନରା ବ୍ଲକର ପ୍ରତି ପଞ୍ଚାୟତକୁ 50 ଲକ୍ଷ ହିସାବରେ 17 ଗୋଟି ପଞ୍ଚାୟତକୁ ମୋଟ 8 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତି ଗାଁରେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ କରାଯିବ, ପ୍ରତି ପୂଜା ସ୍ଥଳୀରେ ବିକାଶ କରାଯିବ, ଐତିହ୍ୟ ସ୍ଥଳୀଗୁଡ଼ିକର ସଂରକ୍ଷଣ କରାଯିବ। ଗାଁରେ ଡିଜିଟାଲ ଭିତ୍ତିଭୂମିର ବିକାଶ ଏହି ଯୋଜନାର ଅନ୍ୟତମ ଲକ୍ଷ୍ୟ। ବିଜ୍ଞାନ ପାର୍କ ଓ ଦକ୍ଷତା ବିକାଶ କେନ୍ଦ୍ର ହେବ। ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେବ। ଏହି କାର୍ଯ୍ୟକ୍ରମରେ କୋଲନରା ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା କୁଲେସିକା, ଜିଲ୍ଲା ପରିଷଦ ସଭ୍ୟ ଇପିଲି ଧବଳେଶ୍ୱର ନାଇଡୁ, କୋଲନରା ବିଡିଓ ରୀନା ପ୍ରଧାନ, ସହକାରୀ ନିର୍ବାହୀ ଯନ୍ତ୍ରୀ ସିଏଚ୍ ଲକ୍ଷ୍ମୀ ନାରାୟଣ ପାତ୍ର, ଆକାଉଣ୍ଟ ଅଫିସର ଗଣେଶ୍ୱର ଭଟ୍ଟ, ସେକ୍ସନ ଅଫିସର ବାଳକୃଷ୍ଣ ରଥ, ଜିପିଓ ଅନିଲ କୁମାର ଗମାଙ୍ଗ, ଆମ ଓଡ଼ିଶା ନବୀନ ଓଡ଼ିଶା ନୋଡାଲ ଅଫିସର ପ୍ରଭାତ କୁମାର ଲେଙ୍କା, ବିଏସ୍ଏସ୍ଓ ପ୍ରଭାତ କୁମାର ଶବର, ସିଡିପିଓ ବିଜୟଲକ୍ଷ୍ମୀ ନିଶଙ୍କ, ମିଶନ ଶକ୍ତି ବିପିସି ପ୍ରତାପ ନାୟକ, ଓଏଲ୍ଏମ୍ ବିପିଏମ୍ ଟୁନା ଖଟେଇ, ଡବ୍ଲ୍ୟୁଇଓ ଦେବାଶିଷ ମୁଣ୍ଡ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ପିଇଓ, ଜିଆର୍ଏସ୍, ଏସ୍ଏସ୍ଜି ମହିଳା, ସମସ୍ତ ବ୍ଲକ କର୍ମଚାରୀ ଓ ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ।
କଲନରା ପଞ୍ଚାୟତର ସରପଞ୍ଚ। ଆମେ ଏତିକି ଧନ୍ୟବାଦ ଦେବୁ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ 5ଟି ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଏତିକି ଧନ୍ୟବାଦ ଦେବୁ କି ଆମର 17 ଗୋଟି ପଞ୍ଚାୟତକୁ 8 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରିଥିବାରୁ ତାଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ଆଉ ସେଟା କେମିତି କାର୍ଯ୍ୟକାରୀ ହେଇପାରିବ, ପ୍ରତି ଗ୍ରାମାଞ୍ଚଳରେ କେମିତି ଉଜ୍ଜଳମୟ ହେଇପାରିବ, କେଉଁ ପ୍ରକାର ଭାବରେ ବିଭକ୍ତି ହେଇପାରିବ ସେ ପଇସା, ସେ ଅନୁସାରେ ଆମେ ବହୁତ ଖୁସି ଅଛୁ। ସେଟା ଖାସ କରି କହିବା ପାଇଁ ଗଲେ ଆମର ଶିକ୍ଷାର ଉନ୍ନତି ନିମନ୍ତେ ଏବଂ କ୍ରୀଡ଼ାର ଉନ୍ନତି ନିମନ୍ତେ ଏବଂ ଡିଜିଟାଲର ଭିତ୍ତିଭୂମି ନିମନ୍ତେ ଏବଂ ଆମର ସ୍ୱୟଂ ସହାୟକ ମହିଳାମାନଙ୍କ ସଶକ୍ତିକରଣ ହେବା ନିମନ୍ତେ ସହାୟତା କରିଥିବାରୁ ଆମେ ପୁଣି ଥରେ ଶ୍ରୀଯୁକ୍ତ ଆମର ନବୀନ ପଟ୍ଟନାୟକ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ ଦେବୁ।
ମୁଁ ସଂଯୁକ୍ତା କୁଲେସିକା, ଚେୟାରପର୍ସନ, ରାୟଗଡ଼ା ଜିଲ୍ଲା କଲନରା ବ୍ଲକ। ଗ୍ରାମ ପଞ୍ଚାୟତକୁ ସଶକ୍ତ କରିବାର ପ୍ରୟାସ ନିଶ୍ଚିତ ଭାବରେ ଏକ ଐତିହାସିକ ପଦକ୍ଷେପ। ଏହି ଯୋଜନାର ଶୁଭାରମ୍ଭ ଅବସରରେ ଆଜି ଆମ ବ୍ଲକର ପ୍ରତି ପଞ୍ଚାୟତକୁ 50 ଲକ୍ଷ ହିସାବରେ 17 କୋଟି ପଞ୍ଚାୟତକୁ ମୋଟ 8 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମେ ତ ବହୁତ ଖୁସି, ଯେହେତୁ 50 ଲକ୍ଷ ହିସାବରେ 17 ଗୋଟି ପଞ୍ଚାୟତରୁ ଆମର 8 କୋଟି 50 ଲକ୍ଷ ପ୍ରଦାନ କରିଥିବାରୁ।
ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକରୁ ଅକ୍ଷୟ ମହାନନ୍ଦିଆଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।